ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଦୁର୍ଗା।
ମାନେ ଆମକୁ ବିନୋଦ ବିହାରୀ ଠାକୁରାଣୀଙ୍କ ବିଷୟରେ କିଛି କହିବେ। ଯେମିତି ଆମେ ଜାଣୁ ଯେ ଉତ୍କଳ ମାଟିରେ ବା କଳିଙ୍ଗ ଉତ୍କଳରେ ଦୁର୍ଗା ମାଧବ ଉପାସନା ହେଉଛି ସବୁଠୁ ପୁରୁଣା, ପ୍ରାଚୀନ। ଦୁର୍ଗା ମାଧବଙ୍କ ଉପାସନା ଯାହାକି କୁହାଯାଏ, ଚୋଡ଼ଗଙ୍ଗ ଦେବ ଯେତେବେଳେ କଟକକୁ ଆସିଲେ, ତାଙ୍କ ରାଜଧାନୀ ମୁଖଲିଙ୍ଗେଶ୍ୱରରୁ ଏଠିକି ନେଇକି ଆସିଲେ, ପୁରୀ ଶ୍ରୀମନ୍ଦିର ତିଆରି ହେଲା, ସେଇ ସମସାମୟରେ ଦୁର୍ଗା ମାଧବ ଉପାସନା ଯେଉଁଟାକି ଆମେ ପୁରୀରେ ଗୋସାଣୀ ଠାକୁରାଣୀଙ୍କ ରୂପରେ ଦେଖୁଛେ ବିଭିନ୍ନ ଇଏରେ। କିନ୍ତୁ ମୃଣ୍ମୟୀ ମୂର୍ତ୍ତି ବା ଯେଉଁଟା ନଡ଼ାରେ ତିଆରି, ମୃଣ୍ମୟୀ ମୂର୍ତ୍ତିରେ କିନ୍ତୁ ହୁଏତ ସବୁଠାରୁ ପ୍ରାଚୀନ ହେଉଛି ଆମର ଏ କଟକର ବିନୋଦ ବିହାରୀ ଠାକୁରାଣୀ।
ମୃଣ୍ମୟୀ ମୂର୍ତ୍ତି ତ
ଆଉ ଉପରେ ଟିକେ କୁହନ୍ତୁ, ଯେମିତିକି ଆମେ ସାଧାରଣ ଲୋକ ଜାଣିଛେ, ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ଓଡ଼ିଶା ଆଗମନ କରିଥିଲେ, ତାଙ୍କ ସମୟରେ ଯେଉଁ ବଙ୍ଗୀୟ ପରିବାର ଇତ୍ୟାଦି ଆସିଥିଲେ, ସେମାନେ ସେ ବଙ୍ଗୀୟ ସଂସ୍କୃତିର ମୃଣ୍ମୟୀ ଠାକୁରାଣୀଙ୍କର ମୂର୍ତ୍ତି ବା ନଡ଼ାରେ ତିଆରି ହେଉଥିବା ମୂର୍ତ୍ତି ବା ସାର୍ବଜନୀନ ଦୁର୍ଗା ପୂଜା ଏଇଠୁ ଆରମ୍ଭ ହୋଇଥିଲା ବୋଲି ଯାହା ଜଣାଯାଏ। ଆଉ ଉପରେ ଟିକେ କ'ଣ?
ହଁ, ଦୁର୍ଗା ମାଧବ ପୂଜା ପୁରୀରୁ ଅଛି, ସବୁ ଜାଗାରେ ପୀଠ ଦେବତାରେ ଆଜିକି ହଜାର ବର୍ଷର କଟକ ସେ ଦୁର୍ଗା ମାଧବଙ୍କ ପୂଜା ହେଇ ଆସୁଥିଲା, କିନ୍ତୁ ମୃଣ୍ମୟ ମୂର୍ତ୍ତି ପୂଜା ନଥିଲା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶା ଆଗମନ କଲେ, ସେତେବେଳେ ତାଙ୍କ ସାଙ୍ଗରେ ବଙ୍ଗୀୟ ପରିବାର, ଅନ୍ୟାନ୍ୟ ପରିବାରମାନେ ସବୁ ଆସିଥିଲେ। ଚୈତନ୍ୟ ମହାପ୍ରଭୁ ଏଠାରେ ବସବାସ କରି ବିନୋଦ ବିହାରୀଙ୍କୁ ସ୍ଥାପନ କରିଦେଇକରି ଚାଲିଗଲେ ପୁରୀକୁ। ପୁରୀରେ ଥିବାବେଳେ ତାଙ୍କ ସାଙ୍ଗେ ଯେଉଁ ବଙ୍ଗୀୟ ଆମର ବଂଶଧରମାନେ ଆସିଥିଲେ, ବେନାର୍ଜୀ ପରିବାର ଯେଉଁଟା କହୁଛୁ, ସେମାନେ ବଙ୍ଗୀୟ ପରିବାର ହେଲା ବେଙ୍ଗଲୀ, ବଙ୍ଗୋପାଧ୍ୟାୟ ମାନେ ବେନାର୍ଜୀ ହେଲା, ବଙ୍ଗୋପାଧ୍ୟାୟ ମାନେ ବେନାର୍ଜୀ। ବେନାର୍ଜୀ ପରିବାର ଯେଉଁମାନେ ଆସିଥିଲେ, ସେମାନେ ଏଠି ରହିଗଲେ। ରହିଯିବା ପରେ ଏ ଠାକୁରଙ୍କର ସେବା ପୂଜା ପାଇଲେ ଏବଂ ଏଇ ଜାଗା ଉପରେ ଜମିଦାରୀ ପାଇଲେ। ଜମିଦାରୀ ପାଇସାରିବା ପରେ ଗୋଟେ ଚାଳ ଘର କରି, ଆଶ୍ଵିନ ଆସିଗଲା ଆଉ ଯାଇପାରିଲେନି କାଲକାଟା, ଗୋଟେ ପୂଜା କରିବା ପାଇଁ ଘଟ ବସେଇ ପ୍ରଥମ 2 ବର୍ଷ ପୂଜା କରିଥିଲେ। ତାପରେ ନିଜ ହାତରେ, କାରିଗର ଏଠାରେ ସେଭଳିଆ ନଥିଲା ଆଗରୁ, ନିଜ ହାତରେ ମୂର୍ତ୍ତି, କଲିକତା ଯେଉଁଭଳିଆ ମୂର୍ତ୍ତି ହେଲା ସେଇଭଳିଆ ମୂର୍ତ୍ତି ଗଠନ କରିକି ନିଜେ ପୂଜା କରି ନିଜେ ପକାଉଥିଲେ। ଏଇଭଳିଆ ଆଯାବତ 100 ବର୍ଷ ଖଣ୍ଡେ ତ ଚାଲିଛି ବୋଲି ଆମେ ଶୁଣିଛୁ। ତାପରେ ଆସ୍ତେ ଆସ୍ତେ ଆମର ସାହି ବାସିନ୍ଦାମାନେ ତାକୁ ନେଲେ ହାତକୁ ନେଇକରି, ଅବିକା 519 ବର୍ଷ ହେଇଗଲାଣି ଭଗବତୀଙ୍କର ଏଠି ମାଟି ମୂର୍ତ୍ତି। ଗଣେଶ ପୂଜା ଦିନ ଆମର ନଡ଼ା ପୂଜା ହୁଏ, ଆମେ ନିଜେ ମାଟି ନଡ଼ା ବାନ୍ଧୁ। ଜିତା ଅଷ୍ଟମୀ ଭିତରେ ମାଟି ମୁଣ୍ଡ ଲଗେଇକିରି ପୁରା ଆଙ୍ଗୁଳି କାମ ଶେଷ କରିଦେଉ, ମହାଳୟରେ ଖଡ଼ି ଦେଇକିରି ଷଷ୍ଠୀ ପୂଜା ପାଇଁ। ଏବେ ତ ସକାଳୁ ଦେଖିଲେ ବିଲବଣ କଲୁ, 4 ଦିନ ଷଷ୍ଠୀ ପୂଜା ହେବ। ଆଉ ଇଏ ଆମ ବଂଶଗତର ପାରିବାରିକ ପୂଜା ଏଇଟା।
ତେବେ ଏଠି ଗୋଟେ ନନା କନସେପ୍ଟ କ୍ଲିୟର ହେଲା ଯେ କ'ଣ ପାଇଁ କି ଏଠି ମାନେ ପୂଜକ ବା ଯେଉଁମାନେ ପୁରୋହିତ ସେମାନେ ମୂର୍ତ୍ତି ତିଆରି କରନ୍ତି। ଏବେ ଆଜି ହିଁ କ୍ଲିୟର ହେଲା ଯେ ଚୈତନ୍ୟ ଯେବେ ଆସିଥିଲେ, ସେତେବେଳେ ତ ସାର୍ବଜନୀନ ଦୁର୍ଗା ପୂଜା ନଥିଲା କିମ୍ବା ମୃଣ୍ମୟୀ ନଥିଲା। ହୁଏତ ଏଠି କଟକର କୌଣସି କାରିଗର ଶିଳ୍ପୀ ମୃଣ୍ମୟୀ ମୂର୍ତ୍ତି ତିଆରି କରୁନଥିଲେ
କିମ୍ବା ଏମାନେ ପରିଚୟ ନଥିଲା ତାଙ୍କୁ, ନିଜ ହାତରେ ମୂର୍ତ୍ତି ଗଢ଼ିଥିଲେ।
ତେଣୁକରି
ଏଇ ହେଲା ଆପଣ ପୁରା
ତେବେ ଆଉ ଗୋଟେ ଜିନିଷ କୋଶ୍ଚିନ୍ ଆସେ ଯେ ଚୈତନ୍ୟ ଦେବ ଯେତେବେଳେ ଆସିଲେ, ସେ ସମୟରେ କଲିକତା ସହରର କୌଣସି ପ୍ରଶ୍ନ ହିଁ ନଥିଲା। କିନ୍ତୁ ଆଜିକା ଟାଇମ୍ରେ କିଛି କହନ୍ତି, ମାନେ ଓଡ଼ିଶାରେ ନହେଲେ ବି ୱେଷ୍ଟବେଙ୍ଗଲରେ ବେଙ୍ଗଲୀମାନେ କହନ୍ତି କଲିକତାର ଦୁର୍ଗା ପୂଜା ହେଉଛି ସବୁଠୁ ପ୍ରାଚୀନ। କିନ୍ତୁ ସେତେବେଳେ ତ କଲିକତା ସହରର ହିଁ କନସେପ୍ଟ ନଥିଲା। ତାମାନେ ଯଦି ଆମେ ଏହା ଭାବିବା କି କଲିକତା ସହର କଟକର ଦୁର୍ଗା ପୂଜା ଆହୁରି
ଦୁର୍ଗା ପୂଜା ହେଉଛି, ଦୁର୍ଗା ପୂଜାଟା ଆକ୍ଚୁଆଲି ବଙ୍ଗୀୟରେ କାହିଁକି ହେଇଛି, ଏଇଟା ବାଂଲାଦେଶରେ ପ୍ରଚଳିତ ପ୍ରବଳ ଥିଲା। ତାପରେ କାଲକାଟାରେ ହେଲା। କାଲକାଟା ହେବାର ପରେ ଇଏ ଆକ୍ଚୁଆଲି ସତ୍ୟଯୁଗରେ ସୁରତ ରାଜା ଦୁର୍ଗାଙ୍କ ପୂଜା କରିଥିଲେ ପ୍ରଥମ। ତାପରେ କିଛି ଦିନ ପରେ ବିଲୋପ ହେଇଗଲା। ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରିପାରିଲେ ନାହିଁ, ଚଣ୍ଡୀଙ୍କ କୂଳରେ ବସି ରାବଣ ଯୁଦ୍ଧ କରୁଥିଲେ, ସେତେବେଳେ ବ୍ରହ୍ମା ଯେତେବେଳେ କହିଲେ ଅକାଳ ବୋଧନ କରିବା ପାଇଁ, ଆଜି ସେଇ ବୋଧନ ପୂଜା ଅବିକା କାଳ ନୁହେଁ, କାହିଁକିନା ଦେବଦେବମାନେ ଆମର ଶୟନ ପୂର୍ଣ୍ଣିମାରୁ ଶୋଇଛନ୍ତି, ଅବି ଅକାଳ। ବାସନ୍ତୀ ପୂଜାଟା ହେଉଛି କାଳ ତାଙ୍କର, ବସନ୍ତ କାଳ ହେଉଛି ଆକ୍ଚୁଆଲି ପୂଜାର କାଳ, ଅବି ଅକାଳ। ସେଇ ପାଇଁ ଏଇଟାରେ ରାମଚନ୍ଦ୍ର 9ଟି ଗଛକୁ ଆଣିକିରି ପୂଜା କରି, ରମ୍ଭା କୋଟି ହରିଦ୍ରା ଚନ୍ଦ ବିଲ ଦାଡ଼ିମ୍ବ ଅଶୋକ ମାନକଶ୍ଚୈବ ଧାନ୍ୟଶ୍ଚ ନବପତ୍ରିକା, ଏଇ 9ଟି ଗଛକୁ ଶ୍ଵେତ ଅପରାଜିତାରେ ବେଷ୍ଟନ କରିକିରି ପୂଜା କରାଯାଉଥିଲା। ଯିଏ ମୃଣ୍ମୟ ମୂର୍ତ୍ତି ମଧ୍ୟ ନ ପୂଜା କରିପାରିବେ, ଘଟ ଯୋଡ଼ିଏ ବସେଇକିରି ନବପତ୍ରିକା ଦେଇକିରି ପୂଜା କରିପାରିବେ। ଯଦି ମୂର୍ତ୍ତି କରିପାରିଲେ ଭଲ କଥା। ସେଇଭଳିଆ ପୂଜା କିଛି ଅନୁଷ୍ଠାନରେ ଆରମ୍ଭ ହେଇଥିଲା। ହେବା ପରେ ଆସ୍ତେ ଆସ୍ତେ ହରପାର୍ବତୀ ପୂଜା କଟକରେ ଆରମ୍ଭ ହେଲା, କିନ୍ତୁ ଏଠି ଦୁର୍ଗା ପୂଜା ପ୍ରଥମ ହେଇଛି। ତାପରେ ହରପାର୍ବତୀ ପୂଜା ସବୁ କରୁଥିଲେ। ତାପରେ କିଛି କିଛି ଏବେ 100 ବର୍ଷ ଭିତରେ ପ୍ରବଳ ଆଜ୍ଞା ଦୁର୍ଗା ପୂଜା ଆରମ୍ଭ ହେଇଗଲାଣି।
ତେବେ ନହେଲେ ଏତିକି ମୁଁ ଭାବିବି କି ଯେ ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗ ହଉ କିମ୍ବା ପୂର୍ବବଙ୍ଗ ହଉ, ଯେଉଁଟାକି ଆଗରୁ ବଙ୍ଗଳା ଥିଲା, ବଙ୍ଗଦେଶ, ସେ ବଙ୍ଗଦେଶରେ ହୁଏତ ମୃଣ୍ମୟୀ ଦୁର୍ଗା ପୂଜା ଥିଲା କିନ୍ତୁ କଟକର ଯେଉଁ ମୃଣ୍ମୟୀ ଦୁର୍ଗା ପୂଜା କଲିକତା ସହର ଠାରୁ ହିଁ ପ୍ରାଚୀନ।
ହଉଥିଲା,
କାହିଁକିନା କଲିକତା ସହର ତ 1400 ଚୈତନ୍ୟ ଦେବ ଯେତେବେଳେ ଆସିଲେ, ସେତେବେଳେ କଲିକତା ସହର ହିଁ ନଥିଲା।
ନଦିଆ ନବଦ୍ୱୀପ ଆସିଥିଲେ ନା, କଲିକତା ସହର ଥିଲା, କିନ୍ତୁ ଭାଗ ସେତେବେଳେ ଉତ୍କଳ ବଙ୍ଗ ବିହାର ଦୁଇଟା ମିଶିକିରି ଆମର ତିନିଟା ଥିଲା।
ବ୍ରିଟିଶ ମାନଙ୍କ ସମୟରେ କଲିକତା ତିଆରି ହେଲା। କିନ୍ତୁ ଆମର କଟକର ଦୁର୍ଗା ପୂଜା ଯଦି ମୃଣ୍ମୟୀ ଦୁର୍ଗା ପୂଜା ଦେଖିବା, ତାହେଲେ କଲିକତା ଦୁର୍ଗା ପୂଜା ଠାରୁ ପ୍ରାଚୀନ।
କହିବି ବହୁ ହେଇପାରେ ଆଜ୍ଞା।
ବହୁତ ଆଡମ୍ବର ସେଠି
ଠିକ।
ଧନ୍ୟବାଦ।
ହଁ, ଆଉ କିଛି ମାଙ୍କର ମହାତ୍ମ୍ୟ ଯେଉଁଟାକି ଆପଣଙ୍କର ଅଙ୍ଗେ ନିଭା କଥା କିମ୍ବା ଯେଉଁଟା?
ହଁ, ହଉ, ଏଠାରେ ହେଉଛି କ'ଣ ନା ଆମର ଆଗରୁ ଏଯାବତ୍ ଚାଲିଥିଲା ବଳି ପ୍ରଥା, ଯାହାକି ଛାଗ ବଳି ଦିଆଯାଉଥିଲା, ପାଣି କଖାରୁ ମଧ୍ୟ ଦିଆଯାଉଥିଲା, କିନ୍ତୁ ଛାଗ ବଳି ଅଷ୍ଟମୀ ଶେଷ ହେବା ପରେ ଏଇ ଜାଗାରେ କିନି ଛାଗ ବଳି ଦିଆଯାଉଥିଲା।
ହଁ, କାଲିକି ବୋଧହୁଏ
ଏଇ ଜାଗାରେ କିନି, ହଁ, ଅଷ୍ଟମୀ ପୂଜା ଶେଷ ହେଇଯିବ, ହେବା ପରେ ଶାଗ ବଳି। ଏଠି ପୁରା ପ୍ରବଳ ଲୋକ ଏ ଭିତରେ ଭର୍ତ୍ତି ହେଇଯାଉଥିଲେ। ମହତାବ ବାବୁଙ୍କ ସମୟରେ ଶାଗ ବଳିଟି ବନ୍ଦ ହେଇଗଲା।
ଯେମିତି 82 ମସିହାରେ କଟକ ଚଣ୍ଡୀ ମନ୍ଦିର ବନ୍ଦ ହେଲା, ଏଠି ମଧ୍ୟ
ଆସ୍ତେ ଆସ୍ତେ ସବୁଠି ଜଗିକିରି ପୋଲିସ ଭାଇମାନେ ଜଗି ଭଲ ପ୍ରଶାସନ ହେଲେ। ଆମର ଯିଏ କୋଠ ବୋଦା ଦେଉଥିଲା ବିଦ୍ୟାଧରପୁର କୋଠ ବୋଦାଟି ଆସିବ, ସିଏ ଆଗେ ପଡ଼ିଲା ପରେ ଯେତେ ଗୁଡ଼ିକ ମାନସିକ ବୋଦା ସବୁ ପଡ଼ୁଥିଲେ। ସିଏ ଯେତେବେଳେ ବନ୍ଦ କରିଦେଲେ, ତେଣୁକରି ସେଇଦିନରୁ ବନ୍ଦ ହେଇଗଲା। ପାଣି କୁମୁଡ଼ା ବଳି ଚାଲିଛି ଆମର। ସିଏ ଗୋଟେ। ଆଉ ଗୋଟେ ହେଉଛି ଆମର ଏଠି ସୋରିଷ ତେଲରେ ରୋଷେଇ ହୁଏ।
ସୋରିଷ ତେଲରେ।
ପୋଇ ପଡ଼ିକିରି ତରକାରୀ ହୁଏ, ଯାହାକି ଟିକେ ଠାକୁରାଣୀ ପରମ ବୈଷ୍ଣବୀ ହେଲେ ମଧ୍ୟ କିନ୍ତୁ ଚାମୁଣ୍ଡା ସ୍ୱରୂପ ଯେତେବେଳେ ଆମିଷ ଭୋଗ ଟିକେ ଦରକାର, କିନ୍ତୁ ସବୁ ସଦ୍ୟ ଆମିଷ ଭୋଗ ତ ଆମେ କରିପାରିବୁନି ଆଜ୍ଞା, ନାରାୟଣ ରହୁଛନ୍ତି। ତେଣୁକରି ସୋରିଷ ତେଲ ପୋଇ ପକେଇ କୌଣସି ମତେ ଆମିଷ ବୋଲି ଗୋଟେ ଧରାଯାଏ ତାକୁ। ସେ ଭୋଗଟି ଏଠି ହୁଏ। ଦହି ପଖାଳ ଯେମିତି ହେବା କଥା ହୁଏ। ହଁ, ସନ୍ଧି ପୂଜାରେ ଦୀପଦାନ ହୁଏ।
ଆଜି ରାତିରେ ଯେମିତି ଚଣ୍ଡୀ ମନ୍ଦିରରେ ମାଙ୍କର ମହାଷ୍ଟମୀ ପୂଜା ପୂଜା ହବ ସେଠି।
ସପ୍ତମୀ, ଆଜି ମହାସପ୍ତମୀ ପୂଜା ତାଙ୍କର। ପିଠି ମହାସପ୍ତମୀ।
ସେଠି ଯେମିତି ମାଛ ଭୋଗ ହୁଏ, ଏଠି ସେମିତି ମାଛର କେବଳ ପୋଇ ଏବଂ ସୋରିଷ
ନାଇଁ। କେବଳ ଆଜ୍ଞା ସେତିକି କରାଯାଏ। ମାଛ ଭୋଗ କିଛି ଜାଗାରେ ହୁଏ। ଚାଞ୍ଚୌକ ମନ୍ଦିରରେ ଦର୍ପଣୀ ରାଜା ଯେତେବେଳେ କରିଥିଲେ, ସିଏ ତାଙ୍କ ନବମୀରେ ମାଛ ଭୋଗ କରନ୍ତି। ଅଲିସା ବଜାର ଗୋଟେ ଅଛି ତାଙ୍କ ପାଖାପାଖି, ସେଠି ସେ ମାଛ ଭୋଗ କରନ୍ତି। କିନ୍ତୁ ଆମର ମାଛ ଭୋଗ ଦିଆହେଇନି, କିନ୍ତୁ ବଳି ପଡ଼ୁଥିଲା, ବଳି ପଡ଼ୁଥିଲା। ସେଇପାଇଁ ଆମର ସୋରିଷ ତେଲ ଏବଂ ପୋଇରେ ତାକୁ ଆମିଷ ଭାବିକିରି ଦେବୀକୁ ସମର୍ପଣ କରାଯାଏ। କାହିଁକିନା ନାରାୟଣ ରହୁଛନ୍ତି, ଇଷ୍ଟ ସେବକ ଥିଲେ ବିନୋଦ ବିହାରୀ ନାରାୟଣ ଆସିକି ପୂଜା ବସିବେ, ତାଙ୍କ ସାମ୍ନାରେ ମାଛ ଭୋଗ କେବେ ହେଇନାହିଁ, ସବୁଦିନ ଅନ୍ନ ଭୋଗ ଖାଆନ୍ତି।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏଇ ଯେଉଁ ଦୁର୍ଗା ମାଧବ କନସେପ୍ଟ ଆମେ କଥା ହେଲେ, ଯେଉଁ ପୁରୀରେ ଅଛି ବା ଓଡ଼ିଶାରେ ଯେତେ ଦେବୀ ପୀଠ ଅଛି ସବୁ ଜାଗାରେ, ଏଇଭଳି ଦୁର୍ଗା ମାଧବ ଉପାସନା ପଦ୍ଧତି ବଙ୍ଗରେ ବି ଅଛି କି ଆପଣଙ୍କ ଜ୍ଞାତରେ?
ସେ ଆଗରୁ, ଏତେଟା ନାହିଁ, ଏତେଟା।
ବଙ୍ଗରେ କେବଳ ମାଙ୍କର ଆରାଧନା, ଯୋଉଟାକି
ଶକ୍ତିଙ୍କର ସେଠି ଆରାଧନା ବିଶେଷ।
କିନ୍ତୁ ଦୁର୍ଗା ମାଧବ ଉପାସନା
ଦୁର୍ଗା, କାଳୀ, ସରସ୍ୱତୀ ଏଇସବୁର ଆରାଧନା ବେଶୀ। ଦୁର୍ଗା ମାଧବ ପୂଜାଟା ଆମ ଓଡ଼ିଶାର। ହଉ, ଏଇଟା।